ଦେଖନ୍ତୁ, ଯେମିତି ଆମର ଘର ଅଛି, ଘର ମଝିରେ ମଝିରେ ସଫାସୁତୁରା କରୁନା ନାହିଁ? ଯେକୌଣସି ବ୍ୟବସ୍ଥାରେ ଟିକେ ସଫାସୁତୁରା କରିବା ନିହାତି ଦରକାର ଅଛି। ତେଣୁକରି ନିର୍ବାଚନର ଭୋଟର ସୂଚୀରେ ମଧ୍ୟ ମଝିରେ ମଝିରେ ସଂଶୋଧନ ହେବା, ସଫେଇ ହେବା ଦରକାର। ବହୁତ ଜାଗାରେ ଏମିତି ଅଛି, ଦି ଜାଗାରେ, ତିନି ଜାଗାରେ ଜଣେ ବ୍ୟକ୍ତିଙ୍କର ନାଁ ଅଛି, ମୃତ ବ୍ୟକ୍ତିଙ୍କର ନାଁ ଅଛି। ତେଣୁକରି ସେ ପ୍ରକାର ନ ହଉ। ଏବଂ କିଛି କିଛି ଘଟଣା ମଧ୍ୟ ଆସିଛି, ବାହ୍ୟ ଦେଶରୁ ଆସିକି ଥିବା ଲୋକମାନେ ମଧ୍ୟ ଭୋଟର ସୂଚୀରେ କୌଣସି ମତେ ନାମ ଦର୍ଜ କରିବାରେ ସଫଳ ହୋଇଛନ୍ତି। ତେଣୁ ୟାକୁ ସଫାସୁତୁରା କରିବା ପାଇଁ ଏଇଟା ପ୍ରକ୍ରିୟା। ଏବଂ ତା ସହିତ ବୁଥ୍ ସଂଖ୍ୟା ଯେଉଁଟା ବଢ଼ାଯାଉଛି, ଆମେମାନେ ଦେଖୁଛୁ, ଉପଲବ୍ଧି ମଧ୍ୟ କରୁଛୁ ଯେ କିଛି କିଛି ବୁଥ୍ ଏମିତି ଅଛି, ବହୁତ ଭୋଟର ରହିବା ଦ୍ୱାରା ଭୋଟ ଦେବାରେ ବହୁତ ସମୟ ଲାଗୁଛି, ରାତି 8ଟା, 9ଟା, 10 ମଧ୍ୟ ଭୋଟ ଦେବାକୁ ପଡ଼ୁଛି। ଏବଂ କିଛି କିଛି ବୁଥ୍ ବହୁତ ଦୂର ଦୂରରେ ଲୋକମାନେ ଥିବା ଦ୍ୱାରା ଭୋଟରମାନେ ଆସିପାରୁନାହାନ୍ତି, ଭୋଟ ଦେଇପାରୁନାହାନ୍ତି, ଭୋଟ ଯେତିକି ପରସେଣ୍ଟେଜ ଭୋଟ ହେବା କଥା ହେଇପାରୁନାହିଁ। ତେଣୁକରି ଛୋଟ ଛୋଟ ସଂଖ୍ୟାରେ 1000ରୁ କମ୍ ଥିଲେ ମାନେ ଗୋଟେ ମ୍ୟାନେଜେବଲ୍ ବୁଥ୍, 1000 ଯେଉଁଠି ଯେଉଁଟା ଅଛି ବୁଥ୍ ସଂଖ୍ୟା ବା ଭୋଟର ସଂଖ୍ୟା, ସେଇ ବୁଥକୁ ବଢ଼ାଯାଇଛି। ଏବଂ ଯେମିତି ମୁଁ କହିଲି ଯେ ଶୁଦ୍ଧିକରଣ, ଭୋଟର ଲିଷ୍ଟ ଶୁଦ୍ଧିକରଣ ପାଇଁ SIR ହେଉଛି। ଏଥିରେ କାଟିବା ମାନେ କ'ଣ? ଭାରତୀୟ ନାଗରିକ କୌଣସିଙ୍କର ଭୋଟ କଟିବ ନାହିଁ, ଭୋଟର ଲିଷ୍ଟରୁ କଟିବେ ନାହିଁ। ଯେଉଁମାନେ ଅଯୋଗ୍ୟ, ବାହାରୁ ଆସିଛନ୍ତି କିମ୍ବା ମୃତ ଭୋଟର ଅଛନ୍ତି, ଦୁଇ ତିନିଟି ଜାଗାରେ ନାଁ ଅଛି, ସେଇ ନାଁ ଗୁଡ଼ାକ କଟିବ, ନଚେତ୍ ଯୋଗ୍ୟ କୌଣସି ଭୋଟର ତାଲିକାରୁ ବାହାର ପାଇବେନି, ବାଦ ପାଇବେ ନାହିଁ। ଶୁଣନ୍ତୁ, ବିଜେଡ଼ି ବିଗତ ଦିନରେ କଂଗ୍ରେସ କରୁଥିଲା, ଏଠି ବିଜେଡ଼ି କରୁଛି। ଶାସନ ହାତରୁ ଚାଲିଗଲା ପରେ ଯେଉଁ କଲବଲ ହେବା କଥା, କିଛି ନା କିଛି ବାହାନା କରିକି ସରକାରଙ୍କୁ କେମିତି ନିନ୍ଦା କରିବେ, ଅପମାନ କରିବେ, ଅପମାନିତ କରିବେ, ସେ ପ୍ରକାର ଗୋଟେ ଅପଚେଷ୍ଟା ଚାଲିଛି। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ଶୁଣନ୍ତୁ, ବଙ୍ଗାଳରେ TMC ସରକାର ଯାଉଛି, ଏଇଟା ନିଶ୍ଚିତ। ସେ ଡରରେ କଲବଲ ହେଉଛନ୍ତି। ସେମିତି କେରଳ ଏବଂ ତାମିଲନାଡ଼ୁରେ ମଧ୍ୟ ଭାଜପା ସରକାର ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ଯେଉଁଠି ଯେଉଁମାନେ ହାରିବାର ଦେଖୁଛନ୍ତି, ନିକଟ ଭବିଷ୍ୟତରେ ପରାଜୟର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସେମାନେ କୌଣସି ନା କୌଣସି ପ୍ରକାରେ ବିରୋଧ କରିକି ଲୋକଙ୍କ ଭୋଟର ଭିତରେ କେମିତି ରହିବେ, ତାଙ୍କ ହୃଦୟରେ ଟିକେ ଜାଗା କରିବେ, ସେ ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଯେମିତି କହିଲି, ଏଥିରେ କୌଣସି ପ୍ରକାର ସତ୍ୟାସତ୍ୟ ନାହିଁ ଏବଂ ତାହା ବିଗତ ଦିନରେ ଯେଉଁଠି SIR ହେଇସାରିଛି, ଭୋଟ ହେଇସାରିଛି, ସେଥି ପ୍ରମାଣ ହେଇସାରିଛି। ମୁଁ ଯେମିତି କହିଲି, ଭୂମିକା ଏଇ ପର୍ଯ୍ୟନ୍ତ ରହିବ ଯେ ଛୋଟ ଛୋଟ ବୁଥରେ ବହୁ ସଂଖ୍ୟାରେ ଭୋଟ ପାଇ ଦେଇପାରିବେ, ଭୋଟିଂ ପରସେଣ୍ଟେଜ ବଢ଼ିବ ଏବଂ ସୁରୁଖୁରୁରେ ପରିଚାଳନା ହେବ ଏବଂ ଅଯୋଗ୍ୟ ଭୋଟର କଟିବେ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।